ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଆଜିଠାରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳି ଚାଲିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ଦିନ ତମାମ ବର୍ଷା ଢାଳିଛି, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଯେହେତୁ ଗତ ଲଘୁଚାପଟି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ତାହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼କୁ ଆଗଉଛି। ଏହାରି ଫଳସ୍ୱରୂପ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଆପଣଙ୍କର ଉତ୍ତର ଓଡ଼ିଶା ହେଉ, ସ୍ପେଶାଲି ଉତ୍ତର ଉପକୂଳ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ବାଲେଶ୍ୱରରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବନ୍ୟା ପରିସ୍ଥିତି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ବାଲେଶ୍ୱରରେ ଗତ ଲଘୁଚାପରେ ସୁବର୍ଣ୍ଣରେଖା ନଦୀ ଫୁଲିଥିଲା। ଏବେ ଏବେ ବିଭିନ୍ନ ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଖବର ମଧ୍ୟ ଆସୁଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ପରେ ପରେ ପୁଣି ଆସନ୍ତା 4 ତାରିଖ, 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପ କ୍ଷେତ୍ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପୁଣି ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଆଜି ସକାଳୁ ସକାଳୁ ବର୍ତ୍ତମାନ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେତେବେଳେ ବି ଆପଣମାନଙ୍କ ଏରିଆ ମାନଙ୍କରେ ଦେଖୁଥିବେ ବର୍ଷା ପଡ଼ୁଛି। ଏଇଥିପାଇଁ ଆଜି ସକାଳୁ ଏ ଭିଡ଼ିଓ ଅପଲୋଡ଼ କରିବା ମୁଁ ଠିକ୍ ଭାବିଲି। ଆଉ ଜାଣିକି ରଖନ୍ତୁ କି ଆଗକୁ ଏମିତି ବର୍ଷା ଜାରି ରହିଲେ ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବ୍ଲକ ଲେବୁଲରେ, ମ୍ୟୁନିସିପାଲିଟି ଲେବୁଲରେ ମଧ୍ୟ ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଏମିତି ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ସ୍ପେଶାଲି ଉପର ମୁଣ୍ଡରେ ବା ଛତିଶଗଡ଼, ଝାଡ଼ଖଣ୍ଡରେ ଯଦି ବର୍ଷା ଲାଗିକି ରହିଲା, ତାହେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଆପଣମାନେ ଦେଖିବା ପାଇଁ ପାଉଥିବେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀଗୁଡ଼ିକ ବର୍ତ୍ତମାନ ଫୁଲିବା ଆରମ୍ଭ କଲାଣି। ବୁଢ଼ାବଳଙ୍ଗ ହେଉ କିମ୍ବା ଆପଣଙ୍କର ସୁବର୍ଣ୍ଣରେଖା ହେଉ, ବୈତରଣୀ ହେଉ, ସାଳନ୍ଦୀ ହେଉ, ଏସବୁ ନଦୀଗୁଡ଼ିକ ଫୁଲିବା ଆରମ୍ଭ କଲାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉପର ମୁଣ୍ଡର ପାଣି ଏଣ୍ଟର କରୁଛି, ଆମର ମହାନଦୀକୁ ଏଣ୍ଟର କରୁଛି, ଯେଉଁଥିପାଇଁ କି ହୀରାକୁଦର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯେଉଁଥିପାଇଁ କି ଆଗକୁ ଯଦି ଏମିତି 4-5 ଦିନ ବର୍ଷା ଲାଗିକି ରହିଲା, ତାହେଲେ କିଛି ଗୁଡ଼ିଏ ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ବୁଢ଼ାବଳଙ୍ଗ, ଜଳକା ଆଉ ଆପଣଙ୍କର ସୁବର୍ଣ୍ଣରେଖା ଯଦି ଆହୁରି ଅତ୍ୟଧିକ ମାତ୍ରାରେ ଜଳସ୍ତର ବୃଦ୍ଧି ପାଏ, ବିପଦ ସଂକେତ ଉପରକୁ ଟପେ, ବୈତରଣୀ ନଦୀରେ ବି ଯଦି ଅଧିକ ମାତ୍ରାରେ ଜଳସ୍ତର ବୃଦ୍ଧି ପାଏ, ତାହେଲେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ଆଶଙ୍କା କରାଯାଉଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପ୍ରକୃତରେ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। କାହିଁକି ନା ଏଇ ଯେଉଁ ଲଘୁଚାପ ଗତି କରୁଛି ଉତ୍ତର ପଶ୍ଚିମ ଦିଗ ଦେଇ, ପ୍ଲସ୍ ଆପଣଙ୍କର ଏହା ସହିତ ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଯାହାକି ଆସନ୍ତାକାଲି ସୁଦ୍ଧା ତାହା ବି ଏକ ଲଘୁଚାପର ରୂପ ନେଇଯିବ। ତ ଦୁଇ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ ଦୁର୍ବଳ ହେଉଥିବ, ଆଉ ଗୋଟେ ଲଘୁଚାପ ସକ୍ରିୟ ହେଉଥିବ। ଏହାରି ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ତାମାନେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ସ୍ଥାନେ ସ୍ଥାନେ ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଆଉ ଯେହେତୁ ବହୁ ମାତ୍ରାରେ ସମୁଦ୍ର ଅଶାନ୍ତି ରହୁଛି, ସେଥିଲାଗି ଆସନ୍ତା 3 ତାରିଖ ଯାଏଁ, ପ୍ରଥମେ 1 ତାରିଖ ଯାଏଁ ସୂଚନା ଦିଆଯାଇଥିଲା, ବର୍ତ୍ତମାନର କରେଣ୍ଟ ଅପଡେଟ୍ ଅନୁସାରେ ଆସନ୍ତା 3 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ପେଶିଆଲି ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ବଙ୍ଗୋପସାଗରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଗାଙ୍ଗେୟ ଉପତ୍ୟକା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ବା ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଏକ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଏହାରି ପ୍ରଭାବରେ ସମୁଦ୍ର ବହୁମାତ୍ରାରେ ଅଶାନ୍ତ ରହିବ। ସ୍ପେଶାଲି ଓଡ଼ିଶା ଉପକୂଳ ସମୁଦ୍ର ବହୁମାତ୍ରାରେ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ ଆସନ୍ତା 3 ତାରିଖ ଯାଏଁ। ଯଦି ମତ୍ସ୍ୟଜୀବୀମାନେ ଭିଡ଼ିଓ ଦେଖୁଥିବେ, ତାହେଲେ ଦୟାକରି ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଯେହେତୁ ଫେଷ୍ଟିଭାଲ ସିଜନ୍ ଚାଲିଛି, ରଥଯାତ୍ରା ଚାଲିଛି ଓଡ଼ିଶାରେ, ଆଉ ଗମନାଗମନର ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ରାସ୍ତା ଉପରେ ଯେମିତି ଆଣ୍ଠୁଏ ଅଣ୍ଟାଏ ପାଣି ନ ଜମେ, ସେଥିଲାଗି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସର ଡିପାର୍ଟମେଣ୍ଟ ଗୁଡ଼ିକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ଆପଣଙ୍କର ଓଡ୍ରାଫ୍, ଏସ୍ଡିଆର୍ଏଫ୍, ତା ସହିତ ଆପଣଙ୍କର ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରେ ଯଦି ପାଣି ଜମିଲା, ତାହେଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ବାଲେଶ୍ୱର ଜିଲ୍ଲାରେ ଯଦି ଆପଣମାନେ ରହୁଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ, ଯେମିତିକି ଆପଣଙ୍କର ବାଲେଶ୍ୱରର ବାଲିଆପାଳ ହେଉ କିମ୍ବା ଭୋଗରାଇ ହେଉ, ବସ୍ତା ହେଉ, ଭଦ୍ରକ ଜିଲ୍ଲାର ଆପଣଙ୍କର ଚାନ୍ଦବାଲି ହେଉ କିମ୍ବା ଆପଣଙ୍କର ଧାମନଗର ହେଉ, ବାସୁଦେବପୁର ହେଉ, ତା ସହିତ ଏପଟେ ଆପଣଙ୍କର କେନ୍ଦ୍ରାପଡ଼ାର ମହାକାଳପଡ଼ା ହେଉ, ରାଜନଗର ହେଉ କିମ୍ବା ଆଳି ହେଉ, ତା ସହିତ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ, ଜଗତସିଂହପୁର, ପାରାଦ୍ୱୀପ, ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ଯଦି ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗି ରହିଲା, ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କଟକର ନିଆଳି ବାଙ୍କିରେ ମଧ୍ୟ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ମହାନଦୀ ଅଧିକ ମାତ୍ରାରେ ଫୁଲିଲା, ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକୁ ଯଦି ଖୋଲାଗଲା, ତାହେଲେ ମୁଣ୍ଡୁଳି ପାଖରୁ ବନ୍ୟା ଜଳ ନିଷ୍କାସନ କରାଯିବ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହୁଛି। ଯେଉଁଥିପାଇଁ କି ଆସନ୍ତା 2 ଦିନ ମଧ୍ୟରେ ବନ୍ୟା ପରିସ୍ଥିତି ସାମ୍ନା କରିବା ପାଇଁ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଆଗକୁ ବସିପାରେ। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଦୁର୍ବଳ ପୋଲ ଭାସିବାର ମଧ୍ୟ ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲାରେ ଗତକାଲି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ଜାଣିବା ପାଇଁ ପାଇଥିବେ। ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, କିଛି ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ, ଏହା ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସନ୍ତା 4 ତାରିଖ, 5 ତାରିଖ ବେଳକୁ ସୃଷ୍ଟି ହେବ। ଏହାର ଫଳସ୍ୱରୂପ ଆଗାମୀ 7-8 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ପଡ଼ୁଛି କି ନାହିଁ? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ କେତେ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।